ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନେ ଜଣେ ଚାଷୀ ଏବଂ ଆପଣମାନେ ପିଏମ୍ କିଷାନ ଯୋଜନାରେ ସେଲ୍ଫ ରେଜିଷ୍ଟର କରିଥିଲେ ବା ନୂଆ ଆବେଦନ କରିଥିଲେ, କିନ୍ତୁ ଆପଣମାନେ ଏପର୍ଯ୍ୟନ୍ତ ଭେରିଫିକେସନ୍ ହେଇନାହିଁ, ପେଣ୍ଡିଂ ଅଛି, ତାହେଲେ ଆପଣମାନେ କେମିତି ଭେରିଫାଏ କରିପାରିବେ? ହଁ ଫ୍ରେଣ୍ଡସ୍, ଏମିତି ଅନେକ ଚାଷୀ ଅଛନ୍ତି ଯେଉଁମାନେ ପିଏମ୍ କିଷାନ ଯୋଜନାରେ ସେଲ୍ଫ ରେଜିଷ୍ଟର କରିଥିଲେ, ଯେଉଁଥିପାଇଁ ସେମାନଙ୍କର ଏପର୍ଯ୍ୟନ୍ତ ଭେରିଫିକେସନ୍ ହେଇନାହିଁ, ପେଣ୍ଡିଂ ଅଛି। ଯଦି ଆପଣମାନେ ସେଲ୍ଫ ରେଜିଷ୍ଟର କରିଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ କେମିତି ଆପଣମାନଙ୍କର ପିଏମ୍ କିଷାନ ଯୋଜନାରେ ଭେରିଫିକେସନ୍ ହୋଇପାରିବ। ସୋ ଫ୍ରେଣ୍ଡସ୍, ମୁଁ ଅମର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡ, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ସେଲ୍ଫ ରେଜିଷ୍ଟର କରିଛନ୍ତି, ତାହେଲେ ଆପଣମାନଙ୍କୁ ଏବେ ପେମେଣ୍ଟ କାଟିବାକୁ ପଡ଼ିବ। ହଁ ଫ୍ରେଣ୍ଡସ୍, ଆପଣ ପେମେଣ୍ଟ କାଟିଲେ ହିଁ ଆପଣମାନଙ୍କର ଭେରିଫିକେସନ୍ ହୋଇପାରିବ। ପେମେଣ୍ଟ କାଟିବା ପାଇଁ ଆପଣମାନେ ଯେକୌଣସି ସିଏସସି ସେଣ୍ଟର ଯାଇକରି ସେଠାରେ ଆପଣମାନେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କାଟିପାରିବେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ମୁଁ ଆପଣଙ୍କୁ କହିଦେଉଛି କେମିତି ଆପଣମାନେ ପେମେଣ୍ଟ କାଟିପାରିବେ। ଫ୍ରେଣ୍ଡସ୍, ମୁଁ ଏଠି ପିଏମ୍ କିଷାନ ଯୋଜନାର ମେନ୍ ୱେବସାଇଟ୍ ଆସିସାରିଛି। ଏଠି ମୁଁ ସିଏସସି ଲଗ୍ଇନ୍ କ୍ଲିକ୍ କରୁଛି। ଏଠି ଫାଷ୍ଟ ଆପଣ ଫାର୍ମର ଷ୍ଟାଟସ୍ ଦେଖିଦେଉଛି। ଷ୍ଟାଟସ୍ ରେଜିଷ୍ଟର ଫାର୍ମର କ୍ଲିକ୍ କରୁଛି। ଏଠି ଫାଷ୍ଟ ଫାର୍ମର ଆଧାର ନମ୍ବର ଟାଇପିଂ କରି ନେଉଛି। ନେକ୍ସଟ ଇମେଜ୍ କୋଡ଼୍, ଏଠି ଯେଉଁ ଇମେଜ୍ ଅଛି, ଇମେଜ୍ ଟାଇପିଂ କରି ନେଉଛି। ଇମେଜ୍ କୋଡ଼୍ ଦେଲା ପରେ ସର୍ଚ୍ଚରେ କ୍ଲିକ୍ କରୁଛି। ଯାହାକି ଆପଣ ଦେଖିପାରୁଥିବେ, ଏଠି ହେଉଛି ଫାର୍ମର ନେମ୍ ଆସିଯାଉଛି, ଫାଦର ନେମ୍ ଆସିଯାଉଛି, ଏଠି ଆଧାର ନମ୍ବର, ମୋବାଇଲ ନମ୍ବର, ତା ସହିତ ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ସବ୍ ଡିଷ୍ଟ୍ରିକ୍ଟ ସବୁ ଡିଟେଲ୍ସ ଆସିଯାଉଛି। ଏଠି ଆପଣ ଦେଖିପାରୁଥିବେ, ରିମାର୍କ ଅଛି "Pending for approval at state, district, sub district, block level." Friends, ଏ ଚାଷୀ ନିଜ ମୋବାଇଲରେ ସେଲ୍ଫ ରେଜିଷ୍ଟର କରିଥିଲେ, ଯେଉଁଥିପାଇଁ ତାଙ୍କର ଏବେ ପେଣ୍ଡିଂ ଅଛି। ମୁଁ ତାଙ୍କର ପେମେଣ୍ଟ କାଟିବା ପାଇଁ ମେକ୍ ପେମେଣ୍ଟ କ୍ଲିକ୍ କରୁଛି। ଏଠି ତାଙ୍କର ଆଧାର କାର୍ଡ଼ ନମ୍ବର ଟାଇପିଂ କରିନେଉଛି। ଆଧାର କାର୍ଡ଼ ନମ୍ବର ଦେଲା ପରେ ନେକ୍ସଟ ଆସୁଛି ଇମେଜ୍ କୋଡ଼୍। ଏଠି ଆମର ଇମେଜ୍ କୋଡ଼୍, ନେକ୍ସଟ ମୁଁ ଇମେଜ୍ କୋଡ଼୍ ଦେଇସାରିଛି। ଏଠି ମୁଁ ସର୍ଚ୍ଚରେ କ୍ଲିକ୍ କରୁଛି। ନେକ୍ସଟ ଆପଣ ଦେଖିପାରୁଥିବେ, ଏଠି ହେଉଛି ଫାର୍ମର ନେମ୍ ଆସିଯାଇଛି, ଫାଦର ନେମ୍ ଆସିଯାଇଛି, ଆଧାର ନମ୍ବର, ମୋବାଇଲ ନମ୍ବର ସବୁ ଡିଟେଲ୍ସ ଆସିଯାଇଛି। ଏଠି ଆପଣ ଆସିଯାଉଛି ଆକ୍ସନ୍ ମୋଡ଼ରେ ମେକ୍ ପେମେଣ୍ଟ, ମୁଁ ଆପଣ କ୍ଲିକ୍ କରୁଛି। ଯାହାକି ଆପଣ ଦେଖିପାରୁଥିବେ, ଏଠି ପେମେଣ୍ଟ ୱାଲେଟ୍ରେ ସେଲ୍ଫ ଆମାଉଣ୍ଟ ହେଉଛି 15 ଆସିଯାଉଛି, ୱାଲେଟ୍ ଆମାଉଣ୍ଟ 6 ଟଙ୍କା 46 ପଇସା, ଯାହାକି ତାଙ୍କର 6 ଟଙ୍କା 46 ପଇସା କଟ୍ ହେବ। ଏଠି ମୁଁ ପାସୱାର୍ଡ଼ ଦେଇଦେଉଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇ ଚାଷୀଙ୍କର ପେମେଣ୍ଟ ସକ୍ସେସଫୁଲ୍ ହୋଇସାରିଛି। ଯାହାକି ଆପଣ ଦେଖିପାରୁଥିବେ, "Your register payment done successful", ଯାହାକି ଚାଷୀଙ୍କର ସକ୍ସେସଫୁଲ୍ ରେଜିଷ୍ଟର ହୋଇସାରିଛି। ଏବେ ୟାଙ୍କର ଜଲ୍ଦି ଭେରିଫିକେସନ୍ ହେଇଯିବ। ସୋ ଫ୍ରେଣ୍ଡ, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ସେଲ୍ଫ ରେଜିଷ୍ଟର କରିଛନ୍ତି, କିନ୍ତୁ ଆପଣମାନଙ୍କ ଏପର୍ଯ୍ୟନ୍ତ ଭେରିଫିକେସନ୍ ହେଇନାହିଁ, ତାହେଲେ ଆପଣ ଯେକୌଣସି ସିଏସସି ସେଣ୍ଟର ଯାଇକରି ସେଠାରେ ଆପଣମାନେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କାଟି ନିଅନ୍ତୁ। ସୋ ଫ୍ରେଣ୍ଡସ୍, ଏଇ ଥିଲା ହେଉଛି ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.